ମୁଁ ଏଥର କହିଦେଇଛି, ଯିଏ ବିଜେଡ଼ିକୁ ଭୋଟ ଦେଲା ମାନେ ସେଇଟା ମରିବା ସହିତ ସମାନ ହେଇଗଲା ବୋଲି ମୁଁ ଅଲରେଡ଼ି କହିସାରିଛି ମୋ ଅଞ୍ଚଳର ଲୋକଙ୍କୁ। ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଆମ ସାଙ୍ଗରେ ମାନସ କର ଜଏନ୍ କଲେ। ସିଏ 2019ରେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ ଆଉ ଏରସମା ବ୍ଲକର, ଆମ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଏରସମା ବ୍ଲକରେ ତାଙ୍କ ଘର ବାଲିତୁଠ। ସେ ଜଣେ ଏଣ୍ଟରପ୍ରେନର ଆଉ ସଫ୍ଟୱେର୍ ଇଞ୍ଜିନିୟର। ସେଇଟା ଗୋଟେ ବହୁତ ବଡ଼ ଆମ ପାଇଁ ପ୍ଲସ୍ ପଏଣ୍ଟ, ଯେହେତୁ ସେ ଜଣେ ଯୁବପିଢ଼ି, ମୁଁ ଜଣେ ଯୁବପିଢ଼ି, ଜଣକୁ ଆଉ ଜଣଙ୍କ ସାହାରା ଥାଏ। ତେଣୁକରି ମୋ ଭାଇ ଆଜି ମୋତେ ହାତ ବଢ଼େଇଛନ୍ତି, ମୁଁ ତାଙ୍କୁ ହାତ ବଢ଼େଇଛି। ତାଙ୍କର ଭାରତୀୟ ଜନତା ପାର୍ଟି ଉପରେ ଗୋଟେ ଦୃଢ଼ ବିଶ୍ୱାସ ଅଛି, ପ୍ରଧାନମନ୍ତ୍ରୀଙ୍କର ଭଲ ପାଇବା ଯେଉଁପରି ଲୋକଙ୍କ ପ୍ରତି ରହିଛି, ସେ ସେଥିରେ ଅନୁପ୍ରାଣିତ ହେଇକି ଆଜି ଜଏନ୍ କରିଛନ୍ତି। ନିଶ୍ଚିତ ବାଲିକୁଦା ଏରସମା ଏଥରକ ବିଜୟୀ କରିବ, ମୋର ଆଶା ଅଛି। କାରଣ ଏଥରକ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର 84,000 ଫ୍ୟାମିଲି ଇଲେକ୍ସନ୍ ଲଢ଼ୁଛି, 2,68,000 ଭୋଟର ଇଲେକ୍ସନ୍ ଲଢ଼ୁଛନ୍ତି। କାରଣ ଯେଉଁ 25 ବର୍ଷ ଭିତରେ ଯେଉଁ ପ୍ରକାର ଭ୍ରଷ୍ଟାଚାର, ଦୁର୍ନୀତି, ଆଉ 5 ଦିନ ତଳେ ଗୋଟେ ମୁଁ କଲ୍ ରିସିଭ୍ କଲି ଜାନକାଦେଇପୁର ପଞ୍ଚାୟତରୁ, ଲୋକ ପୋଖରୀ ପାଣିରେ ଯେଉଁଠି ଗାଧଉଛନ୍ତି, ଯେଉଁଠି ମଳମୂତ୍ର ତ୍ୟାଗ କରୁଛନ୍ତି, ସେଇ ପାଣିରେ ଭାତ ରାନ୍ଧି ଖାଉଛନ୍ତି। ମୁଁ ଏଥର କହିଦେଇଛି, ଯିଏ ବିଜେଡ଼ିକୁ ଭୋଟ ଦେଲା ମାନେ ସେଇଟା ମରିବା ସହିତ ସମାନ ହେଇଗଲା ବୋଲି ମୁଁ ଅଲରେଡ଼ି କହିସାରିଛି ମୋ ଅଞ୍ଚଳର ଲୋକଙ୍କୁ। କାରଣ 25 ବର୍ଷ ଭିତରେ 25 ପଞ୍ଚାୟତରେ ଯଦି ସେ ପାଣି ଦେଇ ଦେଇଥାନ୍ତେ, ଆଜି ମୋ ଲୋକ ହଇରାଣ ହେଇନଥାନ୍ତେ, ମୋ ଅଞ୍ଚଳ ଲୋକ। ତେଣୁକରି ମୋର ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ, 25 ବର୍ଷ ଭିତରେ ଯେଉଁ ବିଶ୍ୱାସଘାତ ହେଇଛି ମୋ ଅଞ୍ଚଳର ଲୋକଙ୍କ ସାଥିରେ, ଏ 5 ବର୍ଷ ନ ହେଉ। ଏଥର ସେ ନରେନ୍ଦ୍ର ମୋଦିଙ୍କ ଉପରେ ବିଶ୍ୱାସ କରି ଡବଲ ଇଞ୍ଜିନ୍ର ସରକାର ଆଣନ୍ତୁ, ଏତିକି ମୋର ତାଙ୍କ ପାଖରେ ପ୍ରାର୍ଥନା।